କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ କ୍ଲବ ତରଫରୁ ପଞ୍ଚମ ଜାତୀୟ ପ୍ରେସ ଦିବସ ପାଳିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଆକ୍ଟିଭ ମିଡ଼ିଆ ୟୁଥ କ୍ଲବ ସାମ୍ବାଦିକ ସଂଘ ତରଫରୁ କଣିହାଁ ରାଜୀବ ଗାନ୍ଧୀ ଭବନଠାରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ କଣିହାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ରଞ୍ଜିତା ବେହେରା ଯୋଗଦେଇ କଣିହାଁ ସାମ୍ବାଦିକ ସଂଘର ସାମ୍ବାଦିକମାନଙ୍କ ନିର୍ଭୀକ ସମ୍ବାଦ ପରିବେଷଣର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବରେ କଣିହାଁ ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ଗାଳ୍ପିକ ସିଦ୍ଧିପ୍ରସାଦ ସାହୁ ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ନିର୍ଭୀକ ସମ୍ବାଦ ପରିବେଷଣ ପାଇଁ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ଦେବଦତ୍ତ ପ୍ରଧାନ, କଣିହାଁ ମହାବିଦ୍ୟାଳୟର ପ୍ରିନ୍ସିପାଲ ମଦନ ମୋହନ ମହାନ୍ତି, ଧନେଶ୍ୱର ସାହୁ, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ଭୂପେନ ଗଡ଼ନାୟକ, ରଞ୍ଜନ ମିଶ୍ର, ସାଂସଦଙ୍କ ନିମିନ ନିର୍ମଳ ସାହୁ, କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ କ୍ଲବର ସମସ୍ତ ସାମ୍ବାଦିକ ବନ୍ଧୁ ଯୋଗ ଦେଇଥିଲେ। ସାମ୍ବାଦିକ ବଳଭଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଣିହାଁ ଆକ୍ଟିଭ ୟୁଥ କ୍ଲବ ସାଧାରଣ ସମ୍ପାଦକ ବଳଭଦ୍ର ନାୟକ, ଉପସଭାପତି ମନୋଜ ସାହୁ, ଉପଦେଷ୍ଟା ବିଜୟ କୁମାର ବେହେରା, ଖଗେଶ୍ୱର ନାୟକ, ଭଜମନ ସାହୁ, ରଘୁନାଥ ବେହେରା, ଜିତେନ କୁମାର ସାହୁ, ଦୁଷ୍ମନ୍ତ ବେହେରା, ଦୀପକ ବେହେରା, ଅମର ସିଂ ଦେବ ପ୍ରମୁଖ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।